ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ବିମାନ। ସପ୍ତାହକୁ ୩ ଦିନ ଉପଲବ୍ଧ ହେବ ବିମାନ ସେବା। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଏହି ସେବା, ଯାହାକୁ ନେଇ ଯାତ୍ରୀ ଏବଂ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବ। ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ବିମାନ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ଡିସେମ୍ବର 29 ତାରିଖରୁ ମୁମ୍ବାଇକୁ ବିମାନ ଚଳାଚଳ ଆରମ୍ଭ ହେବ। ସପ୍ତାହକୁ ୩ ଦିନ, ଯଥା ମଙ୍ଗଳବାର, ବୁଧବାର ଓ ଗୁରୁବାର, ଏହି ୩ ଦିନ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ଚଳାଚଳ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି।
हमें ये जान के बहुत ही अच्छा लग रहा है कि बॉम्बे तक फ्लाइट शुरू हो रहा है। बहुत लोगों को बेनिफिट होगा, बिजनेस में बहुत इम्प्रूवमेंट होगा, पेशेंट्स के लिए बहुत अच्छा होगा। बहुत पेशेंट्स हमारे जाते हैं बॉम्बे और आना चाहते हैं, तो उन सब के लिए बहुत ही ज़्यादा लाभदायक ये होगा।
अच्छा है, बहुत अच्छी बात है। इससे ट्रांसपोर्ट इजी हो जाएगा। हम लोगों के बहुत सारे लोगों के जॉब जो हैं वो ऐसी सिटीज़ में हैं, तो वहाँ से आने के लिए यूजुअली भुवनेश्वर से जाना पड़ता था। वहाँ से 300 350 किलोमीटर का फ़र्क है, प्रॉब्लम होती थी। तो अब झारसुगुड़ा हो गया तो it's comfortable.
Jharsuguda ତଥା ପାଖ ଅଞ୍ଚଳର ଲୋକେ ମୁମ୍ବାଇ ଯିବା କିମ୍ବା ଆସିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଉପରେ ନିର୍ଭର କରିଥାନ୍ତି। ତେଣୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସିଧାସଳଖ ବିମାନ ଉଡ଼ିଲେ ସମୟ ବଞ୍ଚିବା ସହ ଲାଭାନ୍ୱିତ ହେବେ ବୋଲି ଯାତ୍ରୀ କହିଛନ୍ତି। ଅତି ଶୀଘ୍ର ବାଙ୍ଗାଲୋରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
जो मुंबई के लिए भी बड़ा फ्लाइट ही उन्होंने रिक्वेस्ट किया था और मैसेज पास कर दिया गया है। वो जैसे ही अप्लाई करेंगे, फिर उसको अप्रूव कर दिया जाएगा। हम एयरलाइंस का रिक्वेस्ट को वेट कर रहे हैं। इनफॉर्मली जो सुने हैं, जो मुंबई सेक्टर वो 29 से शुरू होगा। उनका 3 दिन सप्ताह में चलने वाला है, ट्यूसडे, वेडनेसडे एंड थर्सडे।
ଡିସେମ୍ବର 29ରୁ ଆରମ୍ଭ ହେବାକୁ ଯାଉଛି ଝାରସୁଗୁଡ଼ାରୁ ମୁମ୍ବାଇ ବିମାନ ସେବା, ଯାହାକି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଭିଏସ୍ଏସ୍ ଏୟାରପୋର୍ଟର ନିର୍ଦ୍ଦେଶକ କିଶୋର ସେନାପତି। ଝାରସୁଗୁଡ଼ା ଏୟାରପୋର୍ଟ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।